ପ୍ରଥମେ ଜାଣିବା ଏଇ ଓବିସି ସର୍ଭେ କାହିଁକି ହେଉଛି। ରାଜ୍ୟରେ ପାଖାପାଖି 54% ଆମର ଓବିସି କାଟାଗୋରୀ ଲୋକ ଅଛନ୍ତି ବା ଅନ୍ୟାନ୍ୟ ପଛୁଆ ବର୍ଗ ଲୋକ ଅଛନ୍ତି। ସେମାନଙ୍କର ସାମାଜିକ ସ୍ଥିତି ବା ଶିକ୍ଷାଗତ ସ୍ଥିତି ଜାଣିବା ପାଇଁ ଆମର ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସର୍ଭେ କରାଯାଉଛି। ଏହା ପୂର୍ବରୁ ଆମର ବିହାରରେ ମଧ୍ୟ ସରିଯାଇଛି ଏ କାମ। ତ ଦ୍ୱିତୀୟରେ ଆମ ଓଡ଼ିଶାରେ ଆରମ୍ଭ ହେଉଛି। ରାଜ୍ୟର 208 ଜାତିଙ୍କୁ ନେଇକି ଏହି ସର୍ଭେ ଆମର କରାଯାଉଛି। ଦ୍ୱିତୀୟରେ ଆସୁଛି, ଏହି ସର୍ଭେ ଆପଣ କେଉଁଠି କରିପାରିବେ? ଏହାକୁ ଆପଣ ଉଭୟ ଅନଲାଇନରେ କରିପାରିବେ ନିଜ ମୋବାଇଲରେ, କିମ୍ବା ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ଡିଲରମାନଙ୍କ ପାଖରେ ମଧ୍ୟ ଯାଇକି କରିପାରିବେ। ଦେଖିବେ, ଯଦି ସେ 208 ଲିଷ୍ଟ ଭିତରେ ଆପଣଙ୍କ ଜାତି ନାଁ ଆସୁଛି, ତାହେଲେ ଆପଣ ଏହି ସର୍ଭେ କରିପାରିବେ। ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ମୋବାଇଲରେ କେମିତି ଆପଣ ନିଜେ ଏହି ସର୍ଭେ କରିପାରିବେ। ନିଜ ମୋବାଇଲରେ କରିବା ପୂର୍ବରୁ ଆପଣ ଆଗେ ଡକୁମେଣ୍ଟ ଗୁଡ଼ାକ ପାଖରେ ରଖନ୍ତୁ। ପରିବାର ସମସ୍ତଙ୍କର ଆଧାର କାର୍ଡ଼ କିମ୍ବା ତାଙ୍କର ଭୋଟ ପରିଚୟ ପତ୍ର ହେଉ, କିମ୍ବା ଯଦି ଭୋଟ ପରିଚୟ ଆଧାର କାର୍ଡ଼ ନଥିବ, ପ୍ୟାନ୍ କାର୍ଡ଼ ହେଲେ ବି ଚଳିବ, ଏବଂ ରାସନ କାର୍ଡ଼ଟି ରଖିବେ ଏବଂ ଗୋଟେ ମୋବାଇଲ ମଧ୍ୟ ରଖିବେ, ଯେଉଁ ମୋବାଇଲକୁ ଓଟିପି ଯିବ, ସେ ଓଟିପି ଦେବାକୁ ପଡ଼ିବ। ତାପରେ ଆସନ୍ତୁ ଦେଖିବା କେମିତି ମୋବାଇଲରେ ଏହି ସର୍ଭେ କରିବେ। ମୋବାଇଲରେ ଅନଲାଇନରେ ସର୍ଭେ କରିବାକୁ ଫାଷ୍ଟ ଗୁଗୁଲ୍ ଓପନ୍ କରିବେ। ଗୁଗୁଲର ଏଇ ଯେଉଁ ସର୍ଚ୍ଚ ବକ୍ସ, ସେ ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିଦେବେ SOSCBC। OSCBC type କଲା ପରେ ଦେଖିବେ ଗୋଟେ ଫାଷ୍ଟ ଗୋଟେ ଲିଙ୍କ ପଳେଇ ଆସିବ, Odisha State Commission for Backward Survey। ସେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଦେନ୍ ଯଦି କିଛି ଆଉ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ସ୍କ୍ରଲ୍ କରିକି ଦେଖିବେ। ନହେଲେ ଦେଖନ୍ତୁ, ଠିକ୍ ଡାହାଣ ପଟ ଉପରେ ତିନିଟା ଗାର ଅଛି, ସେ ଗାର ଉପରେ କ୍ଲିକ୍ କରିବେ। ସେ ଗାର ଉପରେ କ୍ଲିକ୍ କଲେ ସର୍ଭେ ଅପସନ୍ ଆସିଯିବ, ସେ ସର୍ଭେ ଉପରେ କ୍ଲିକ୍ କରିବେ। ଦେନ୍ ଟିକେ ତଳକୁ ସ୍କ୍ରଲ୍ କରିବେ, ଦେଖିବେ ଗୋଟେ ଅପସନ୍ ପାଇବେ, ଅନଲାଇନ୍ ଫର୍ମ ସବମିସନ୍। ସେ ଅନଲାଇନ୍ ଫର୍ମ ସବମିସନ୍ ଉପରେ କ୍ଲିକ୍ କଲେ ସର୍ଭେ ପାଇଁ ଫାଷ୍ଟ ସେ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଲେଖିବେ। ତଳେ କାପିଚା ଯେଉଁ ଦେଖାଉଥିବ, ସେ କାପିଚାକୁ ଦେବେ। ନେକ୍ସଟ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କଲେ ଆପଣ ଦେଇଥିବା ମୋବାଇଲକୁ ଓଟିପି ଯିବ। ସେ ଓଟିପିଟାକୁ ଆପଣ ଏଣ୍ଟର ବକ୍ସ ଭିତରେ ଲେଖିବେ। ଦେନ୍ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ତାପରେ ଫର୍ମଟି ଆସିବ। ଫର୍ମରେ ଫାଷ୍ଟ ଆପଣ ଜିଲ୍ଲା ନାଁ ଚୁଜ୍ କରିବେ। ଯେଉଁ ଜିଲ୍ଲାର ଆପଣ ସର୍ଭେ କରୁଛନ୍ତି, ସେ ଜିଲ୍ଲା ନାଁ ଚୁଜ୍ କରିବେ। ଆପଣଙ୍କର ବ୍ଲକ୍ ନାଁ ଦେଇଦେବେ ଏଠି। ଆପଣ ଜିପି, କେଉଁ ଜିପି ଅଣ୍ଡରରେ ଯାଉଛନ୍ତି, ଜିପି ଏଠି ଚୁଜ୍ କରିଦେବେ। ଦେନ୍ ଭିଲେଜ୍ ନାଁ। ତାପରେ ଏଠି ତଳେ ରାସନ କାର୍ଡ଼ ଅଛି। ରାସନ ନମ୍ବର ନ, ଏଇଟା ଗୋଟେ ଅପସନାଲ୍, ଯଦି ଆପଣ ନଦେଲେ ବି ଚଳିବ। ଯଦି ବି କେହି ବ୍ୟକ୍ତି ରାସନ ଭିତରେ ନଥାନ୍ତି, ତାହେଲେ ବି ତାକୁ ଆପଣ ଏ ସର୍ଭେ ଭିତରେ ସାମିଲ କରିପାରିବେ। କିନ୍ତୁ ତାଙ୍କର ଅନ୍ୟ ଡକୁମେଣ୍ଟ, ଆଧାର କାର୍ଡ଼ କି ଭୋଟ ପରିଚୟ ଦେଇକି ସାମିଲ କରିବେ। ଦେନ୍ ରାସନ ନମ୍ବର ଦେଇସାରିଲା ପରେ ନେକ୍ସଟ ଏ ବକ୍ସରେ ଆପଣଙ୍କୁ ଜାତି ସିଲେକ୍ଟ କରିବାକୁ ପଡ଼ିବ। 208 ଲିଷ୍ଟ ଜାତି ଏଥିରେ ସିଲେକ୍ଟ ହେଇକି ଅଛି। ଆପଣ ତା ଦେହରୁ ଏଇ ବକ୍ସ ଭିତରେ ଲେଖିଦେବେ, ଆପଣ କାଷ୍ଟ ନାଁ ଲେଖିଦେବେ। ସେ କୋଡ଼୍ ସହିତ ପଳେଇ ଆସିବ। ସେଇ ଜାତିଟାକୁ ଆପଣ ଚୁଜ୍ କରିଦେବେ। ନେକ୍ସଟ ଆସିଲା ହେଡ଼୍ ଅଫ୍ ଫ୍ୟାମିଲି ଡିଟେଲ୍ସ। ଆପଣ ଯେଉଁ ଯିଏ ବି ରାସନ କାର୍ଡ଼ରେ ହେଡ଼୍ ରହୁଛନ୍ତି ବା ପରିବାର ମୁଖ୍ୟ, ତାଙ୍କ ନାଁ ଏଠାରେ ଟାଇପ୍ କରିବେ। ଦେନ୍ ତାଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ଲେଖିଲେ। ନେକ୍ସଟ ଆସୁଛି ସେ କେଉଁ ସ୍କୁଲରେ ପଢ଼ିଛନ୍ତି। ଯଦି ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଥିବେ, ପ୍ରାଇଭେଟ୍ ରୁରାଲ୍ ଚୁଜ୍ କରିବେ। ନହେଲେ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ସ୍କୁଲରେ ପଢ଼ିଥିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବେ। ନେକ୍ସଟ ତାଙ୍କର କ୍ୱାଲିଫିକେସନ୍ ଦେଇଦେବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଦେଇଦେବେ। ନେକ୍ସଟ ଆସୁଛି ଅକୁପେସନ୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଯଦି ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବେ, 1 ନମ୍ବର ଚୁଜ୍ କରିବେ। ଯଦି ସେ କମ୍ପାନୀ ସର୍ଭିସ୍, 2 ନମ୍ବର। ଯଦି ସିଏ ଚାଷବାସ କରୁଥିବେ, 3 ନମ୍ବର ଅପସନ୍ ଚୁଜ୍ କରିବେ। ନହେଲେ ଯଦି ଚାଷ କରୁଥିବେ, ଜମି କାହାଠୁ ଲିଜ୍ରେ ଆଣିଥିବେ, 4 ନମ୍ବର ଅପସନ୍ ଅଛି। ନହେଲେ ଭୂମିହୀନମାନଙ୍କ ପାଇଁ ଆମର ଯେଉଁଟା ରହୁଛି ଏଗ୍ରିକଲଚର, 5 ନମ୍ବର ଅପସନ୍। ନହେଲେ ଆଉ 7 ନମ୍ବର ଅପସନ୍ ଅଛି ଏଗ୍ରିକଲଚର ଆଲାଏଡ଼ ସେକ୍ଟର, ଯେଉଁଟା ରହୁଛି ଆମର ପଶୁପାଳନ, ଯେମିତି ଗୋରୁ, କୁକୁଡ଼ା, ଛେଳି, ମଇଁଷି, ସେ ଏଇ ଅପସନ୍ ବି ଚୁଜ୍ କରିପାରିବେ। ନେକ୍ସଟ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଲେଖିପାରିବେ କିମ୍ବା ଏଜ୍ ମଧ୍ୟ ଡାଇରେକ୍ଟ କାଲକୁଲେସନ୍ କରିକି ଏଠି ଲେଖିଦେବେ, 30 ବର୍ଷ କି 35 ବର୍ଷ।
ଦେନ୍ ତଳକୁ ଆସୁଛି ID proof. ତାଙ୍କର ଯେକୌଣସି ID proof ଏଥିରୁ ଗୋଟିଏ ଚୁଜ୍ କରିବେ। ଯେଉଁ ID proof choose କରିବେ, ତା'ର ନମ୍ବରଟା ତଳ ବକ୍ସରେ ଏଇଠି ଲେଖିଦେବେ। ଫ୍ୟାମିଲି ହେଡ଼୍ ଏଣ୍ଟ୍ରି କରିସାରିଲା ପରେ ତାପରେ ଅନ୍ୟ ଫ୍ୟାମିଲି ମେମ୍ବର ଗୁଡ଼ାକୁ ତଳେ ଗୋଟିଏ ଗୋଟିଏ ଆଡ଼୍ କରିବାକୁ ପଡ଼ିବ। ନେକ୍ସଟ ଆସିଲେ ଫ୍ୟାମିଲି ମେମ୍ବର। ଏଠି ଜଣ ଜଣ କରିକି ସେମ୍ ପ୍ରୋସେସ୍ରେ ଫ୍ୟାମିଲି ମେମ୍ବର ଗୁଡ଼ାକ ଲେଖିବେ। ତାପରେ ଜେଣ୍ଡର, ମେଲ୍ କି ଫିମେଲ୍ ଚୁଜ୍ ହେଲା। ନେକ୍ସଟ ସେମିତି ପ୍ରାଇଭେଟ୍ ସ୍କୁଲ ପଢ଼ୁଥିବେ ଯଦି ପ୍ରାଇଭେଟ୍, ନହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କରିବେ ଗଭର୍ଣ୍ଣମେଣ୍ଟ। ନେକ୍ସଟ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଆସୁଛି ଯେଉଁ ଫ୍ୟାମିଲିର ହେଡ଼୍ ଯିଏ ରହିଲେ, ତାଙ୍କ ସହିତ ଏଇଟା ସମ୍ପର୍କ କ'ଣ। ଯଦି ହଜବ୍ୟାଣ୍ଡ ଥିବେ, ହଜବ୍ୟାଣ୍ଡ ଚୁଜ୍ କରିବେ, ସନ୍ ଥିଲେ ସନ୍। ନେକ୍ସଟ ତାଙ୍କର ମ୍ୟାରିଟାଲ ଷ୍ଟାଟସ୍ ଚୁଜ୍ କରିବେ। ଅକୁପେସନ୍ ଯେମିତି ବୁଝେଇଲି, ଏଠି ସେ ଯେଉଁ କାମ କରୁଥିବେ ସେଇ କୋଡ଼୍ଟି ଆପଣ ଏଠି ୟୁଜ୍ କରିପାରିବେ। ଏମିତି ଆପଣ ପରିବାର ଯଦି 5 ଜଣ ଥିବେ, ତାହେଲେ ଗୋଟିଏ ପରେ ଗୋଟିଏ ଜଣଙ୍କର ଲେଖିକି ତଳେ ଗୋଟିଏ ଆଡ଼୍ ଅପସନ୍ ରହୁଛି, ଆଡ଼୍ ମେମ୍ବର କରିକି ଆଉ ଗୋଟିଏ ପରିବାରର ଆଉ ଗୋଟିଏ ସଦସ୍ୟଙ୍କ ଡିଟେଲ୍ସ ମଧ୍ୟ ଏଣ୍ଟ୍ରି କରିପାରିବେ। ସମସ୍ତ ପରିବାରଙ୍କର ଏମିତି ଗୋଟିଏ ପରେ ଗୋଟିଏ ଆଡ଼୍ କରିସାରିଲା ପରେ ତଳକୁ ଆସିବେ। ତଳେ ଗୋଟିଏ ଅପସନ୍ ଅଛି ୱିଟନେସ୍ ଡିଟେଲ୍ସ। ଏଥିରେ ସର୍ଭେର ନିୟମ ହିସାବରେ ଆପଣଙ୍କୁ ଏଠି ଜଣକୁ ୱିଟନେସ୍ ରଖିବାକୁ ପଡ଼ିବ, ସାକ୍ଷୀ। ଯାହାକୁ ରଖିବେ, ବାହାର ଲୋକଙ୍କୁ ରଖିବେ ଏବଂ ସେ ଲୋକଟିର ନାଁ ଲେଖିବେ ଏବଂ ତାଙ୍କ ନମ୍ବର ତଳେ ଦେଇଦେବେ। ତାଙ୍କର ଯେଉଁ ନମ୍ବରଟି ଦେବେ, ସେ ନମ୍ବରକୁ ଗୋଟିଏ OTP ମଧ୍ୟ ଯିବ। ସେ OTP ଦେଇସାରିଲା ପରେ ଆପଣ ଯାଇକି ଫାଇନାଲ୍ ସବମିଟ୍ କରିପାରିବେ। ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଆପଣ ଆଉ ଟିକେ ଭଲ ଭାବରେ ଚେକ୍ କରିଦେବେ, ଡିଟେଲ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ OTP ଦେଇକି ଫାଇନାଲ୍ ସବମିଟ୍ କରିଦେବେ। ଫାଇନାଲ୍ ସବମିଟ୍ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟିଏ ମେସେଜ୍ ମଧ୍ୟ ଆସିବ, ନମ୍ବର ଗୋଟିଏ ପଳେଇ ଆସିବ, ଜେନେରେଟ୍ ହେଇଯିବ। ସେ ନମ୍ବରକୁ ଆପଣ ସ୍କ୍ରିନସଟ୍ କରିକି ମଧ୍ୟ ରଖିଦେବେ ଫର୍ ଫ୍ୟୁଚର୍ ୟୁଜର୍ ପାଇଁ।